ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓରଫ ପାଗଳ ବରାଳକୁ ନିର୍ମମ ହତ୍ୟା। କୁଳମଣି ଏବଂ ତାଙ୍କ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ସ୍ଥାନୀୟ ମାହାଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ପାଗଳଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ କୁଳମଣିଙ୍କ ସହଯୋଗୀ କଟକ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି। କୁଳମଣିଙ୍କ ମୃତ୍ୟୁରେ ସାରା ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏମିତିକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଆକ୍ରମଣକୁ ବିଜେପି ନେତା ପ୍ରକାଶ ବେହେରା, ଶାରଦା ପ୍ରଧାନ ଏବଂ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଦୃଢ଼ ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କ ତୁରନ୍ତ ଗିରଫଦାରୀ ସେମାନେ ଦାବି କରିଛନ୍ତି।
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡର। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ ନେବାର ଆବଶ୍ୟକତା ଅଛି।
ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକଙ୍କୁ ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ।
ପାଗଳବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି।
ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା ମାମଲା ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବରାଳ ଜଣେ ସରଳ ଏବଂ ନିଷ୍ଠାପର ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ପରିଚିତ। ସାମାଜିକ ଜୀବନରେ ମତପାର୍ଥକ୍ୟ ଏବଂ ବାଦବିବାଦ ରହିବ, କିନ୍ତୁ ହିଂସା ଓ ହତ୍ୟା କରିବା ଏହାଠୁ ଦୁଃଖଦ ଘଟଣା ଆଉ କିଛି ନଥାଇପାରେ। ଘଟଣାରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା ଅଛି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ବିଜେପି ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟରେ ରାଜନୈତିକ ଅସହିଷ୍ଣୁତା ବଢ଼ି ଚାଲିଛି। ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଏଭଳି ଘଟଣାର ପୁନରାବୃତ୍ତି ହେଉଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ବିଜେପି ନେତା କୁଳମଣି ବରାଳଙ୍କର ଏହି ହତ୍ୟା ଘଟଣା ପରେ ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ସହଯୋଗୀଙ୍କ ଅବସ୍ଥା ନେଇ କ'ଣ କୁହାଯାଉଛି ଡାକ୍ତରଙ୍କ ତରଫରୁ?
ଦେଖନ୍ତୁ, ଯେତେବେଳେ କାଲି ମାହାଙ୍ଗା ମେଡିକାଲରେ କୁଳମଣି ବରାଳଙ୍କୁ ମୃତ୍ୟୁ ଘୋଷଣା କରିଥିଲା, ତାପରେ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳ ସେ ମଧ୍ୟ ଗୁରୁତର ହେଇଥିଲେ। ଦୁହେଁଙ୍କୁ ପ୍ରଥମେ ପର୍ଯ୍ୟାୟରେ କଥା କହିବା, ଦିବ୍ୟସିଂହ ବରାଳଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ତାପରେ ଘଟଣାର ପରିସ୍ଥିତି ପୋଷ୍ଟମର୍ଟମ କଥା କହିପାରିବେ, ପୋଷ୍ଟମର୍ଟମ ପାଇଁ ଏସ୍ସିବି ଦୁହେଁଙ୍କୁ ପଠାହେଇଛି, କୁଳମଣି ବରାଳଙ୍କୁ ପଠାହେଇଛି। କିନ୍ତୁ ଦିବ୍ୟସିଂହ ବରାଳ କଥା କହିବା, ସିଏ ମଧ୍ୟ ଗୁରୁତର ଅଛନ୍ତି। କିଛି କଥା କହିପାରିବା ଗୁରୁତର ଅଛନ୍ତି, କିଛି ପେପର ମଧ୍ୟ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ କିଛି ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତ ସେଥିପାଇଁ କିଛି ଆଗାମୀ କିଛି ସମୟ ମଧ୍ୟରେ ମଧ୍ୟ ତାଙ୍କର କଣ ସ୍ୱାସ୍ଥ୍ୟ ଅବସ୍ଥା କି ମୃତ୍ୟୁ ଘଟଣା ମେଡିକାଲ ପକ୍ଷରୁ କିଛି ଘୋଷଣା ହେଲା ପରେ ଜଣାପଡିବ ଯେ କଣ ହେଇଛି। କିନ୍ତୁ ଯାହା ଗତକାଲି ଆମେ କହିଥିଲୁ, ଯେହେତୁ ଦୁହେଁ ଯେତେବେଳେ ଘରକୁ ଫେରୁଥିଲେ କଥା କହିପାରିବା, ବାଇକ୍ ଯୋଗେ ଜଙ୍କଟି ଗ୍ରାମରୁ ନିଜ ନିଜ ଗ୍ରାମ ମୃତାଙ୍କ ଗ୍ରାମକୁ ଫେରୁଥିଲେ, ସେଇ ସମୟରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। କିନ୍ତୁ ଯେତେବେଳେ ରାତ୍ର ସମୟରେ କଥା କହିପାରିବା, ବିଜେପିର ଜିଲ୍ଲା ସଭାପତି ପ୍ରକାଶ ବେହେରା, ବିଜେପିର କହିପାରିବା ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ, ଅନ୍ୟପଟେ କଂଗ୍ରେସର ମଧ୍ୟ ବିଧାୟକ ପ୍ରାର୍ଥୀ ମଧ୍ୟ ପହଞ୍ଚିଥିଲେ ସେଠାରେ। ଆଉ ଯେହେତୁ କୁଳମଣି ଗୋଟେ ଟାଣୁଆ ନେତା ସେଠିକାର, ସେଥିପାଇଁ ସେମାନେ ଦୁହେଁ ପହଞ୍ଚିଥିଲେ ସେଠାରେ, ତାଙ୍କ ଶୋକ ତାଙ୍କ ପରିବାରକୁ ପହଞ୍ଚିଥିଲେ, ପରିବାରକୁ ବୁଝାବୁଝି କରିଥିଲେ। ଅନ୍ୟ ଲୋକମାନଙ୍କୁ କହିପାରିବା ମାହାଙ୍ଗା ଥାନା ଉତ୍ତେଜିତ ହେଇପଡ଼ିଥିଲା, ଯେହେତୁ ଗୋଟେ ପୁରୁଣା ଟାଣୁଆ ନେତା ପାଇଁ। କିନ୍ତୁ ସେମାନେ ବାରମ୍ବାର ଦାବି କରି ଆସୁଛନ୍ତି, ଏଇଭଳିଆ ଶାସକ ଦଳର ଭୂମିକା ରହିଆସିଛି, ବାରମ୍ବାର ଗିରଫ କରିବା ପାଇଁ ଦାବି ରହିଛି। ଏପର୍ଯ୍ୟନ୍ତ କଥା ଗିରଫ କଥା ଏପର୍ଯ୍ୟନ୍ତ କେହି ହେଇନାହାନ୍ତି। ଆଉ କହିପାରିବା କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଟା ଯାଇକି ପହଞ୍ଚିବା ଯାହା ସୂଚନା ମିଳୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ, ସହିତ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ। କିଏ କିଏ ଆଦେହରେ ଅଛନ୍ତି, କେତେ ଜଣ ଅଛନ୍ତି, କି କୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ। ଯୋଉଭଳିଆ ଭାବରେ ସନ୍ଧ୍ୟା ସମୟରେ ତାଙ୍କୁ ହତ୍ୟା କରାହେଇଛି, ନିଶ୍ଚୟ ଚିନ୍ତା ମାହାଙ୍ଗାବାସୀ ପାଇଁ ଗୋଟେ ଗ୍ରାମରେ ଏଇଭଳିଆ ଘଟଣା ଘଟିଛି, ନିର୍ମମ ଭାବରେ ହତ୍ୟା କରାହେଇଛି କଥା କହିପାରେ କୁଳମଣି ବରାଳଙ୍କୁ। ତ ନିଶ୍ଚୟ ଚ୍ୟାଲେଞ୍ଜ ରହିବ ଆଜି ଦିନ କଥା କୁହନ୍ତୁ, ଦିନରେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ କଥା କୁହନ୍ତୁ, ସମବେଦନା।
ଜଣାଇଛନ୍ତି। କିନ୍ତୁ କିଏ କାହିଁକି ହତ୍ୟା କଲା, ଯୋଉ ଭଳିଆ ଭାବରେ ହତ୍ୟା ହେଇଛି, ଏଇଭଳିଆ ରାଜନୀତିକ ଯେତେବେଳେ ରାଜନୀତିକ ସମୟ ନାହିଁ, ଏପରିକି ଇଲେକ୍ସନ ସମୟ ନାହିଁ, କଣ ପାଇଁ ଏ ପୂର୍ବ ଶତ୍ରୁତା କଣ ପାଇଁ କରିଥିଲା? ପୂର୍ବ ଶତ୍ରୁତା ଯେହେତୁ ବାରମ୍ବାର ଦାବି କରି ଆସୁଛନ୍ତି ରାଜନୀତି ଦଳ କଥା କହିପାରିବା, ବିଜେପି ଶାସକ ଦଳ ଉପରେ ଏକ ପ୍ରକାର ଦୋଷାରୋପ କରାହଉଛି। କିନ୍ତୁ କାହିଁକି ଯଦି ରାଜନୀତି ଶାସକ ଦଳର କିଏ ଏଭଳିଆ ଘଟଣା ଘଟାଇଛି କି ଶାସକ ଦଳ ଯୋଉ ଆକ୍ଷେପ କରୁଛନ୍ତି, ପୋଲିସ କାହିଁକି ଆକ୍ସନ ନଉନି ବୋଲି ବିଜେପି ତରଫରୁ?
ବିଲକୁଲ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଦେବେନ୍ଦ୍ର ସାହୁ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି ଏ ଘଟଣାକୁ ଏବଂ ଏହି ଘଟଣାରେ କୁଳମଣି ବରାଳଙ୍କର ତ ମୃତ୍ୟୁ ହୋଇସାରିଛି ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ମୃତ୍ୟୁରେ ବର୍ତ୍ତମାନ ସାରା ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ବର୍ତ୍ତମାନ ଦାବି ଜୋର ଧରିଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପ୍ରଥମେ ସେବାୟତ, ପରେ ପୁରୀ ସହରବାସୀ। ଆଉ ଆଜି ସକାଳ 8ଟାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ସର୍ବସାଧାରଣ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ହୋଇଛି। ଦୈନିକ 15ରୁ 17 ହଜାର ଭକ୍ତ କରିବେ ଦର୍ଶନ। ଶୃଙ୍ଖଳିତ ଦର୍ଶନ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରିବେ। ପୁରୀରେ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କ କାଉଣ୍ଟରରେ ରିପୋର୍ଟର ହେବ ଯାଞ୍ଚ। ସମସ୍ତ ଭକ୍ତଙ୍କ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା ତିନିଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା। ସର୍ବସାଧାରଣ ଦର୍ଶନ ପାଇଁ ପୂର୍ବ ପରି 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଦର୍ଶନକୁ ନେଇ ଟ୍ରାଫିକ୍ କଟକଣା କରାଯାଇଛି। ଜଗନ୍ନାଥ ବଲ୍ଲଭ ପାଖରେ ଗାଡ଼ିଗୁଡ଼ିକ ପାର୍କିଂ କରି ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଶ୍ରୀନଅର ସମ୍ମୁଖରେ କିଓସ୍କ କାଉଣ୍ଟରରେ ଫଟୋ ଉଠାଯିବା ପରେ କୋଭିଡ ନେଗେଟିଭ୍ ରିପୋର୍ଟକୁ ଅନ୍ଲାଇନ୍ରେ ଯାଞ୍ଚ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଦୀର୍ଘ 9 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ସମସ୍ତ ମନ୍ଦିର। କରୋନା ଯୋଗୁଁ ମାର୍ଚ୍ଚ 20 ତାରିଖରୁ ମନ୍ଦିର ବନ୍ଦ ରହିଥିଲା। ଭିତରେ କେବଳ ଦେବନୀତି ଚାଲିଥିଲା। ହେଲେ ଆଜିଠାରୁ ପୁଣି ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ସବୁ ମନ୍ଦିରକୁ ସାନିଟାଇଜ୍ କରାଯିବା ସହ ଧାଡ଼ିବାନ୍ଧି ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ମାସ୍କ ବାଧ୍ୟତାମୂଳକ ସହ 6 ଫୁଟ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ହାତ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ କରାଇବେ ମନ୍ଦିର କର୍ତ୍ତୃପକ୍ଷ। ଏକକାଳୀନ 30 ଜଣ ଭକ୍ତ ମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଆଜିଠୁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି ରାଜଧାନୀବାସୀ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ରାଜଧାନୀବାସୀ। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପାଇଁ ବିଏମ୍ସିର ଏକ ଟିମ୍ ମନ୍ଦିର ପରିଦର୍ଶନ କରିଛନ୍ତି। ମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ସହ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଗର୍ଭଗୃହ ଦର୍ଶନ ବନ୍ଦ ରହିଥିବା ବେଳେ ଆଡ଼କାଠରୁ ହିଁ ଦର୍ଶନ କରୁଛନ୍ତି ଭକ୍ତ। 6 ତାରିଖରୁ ପର୍ଯ୍ୟଟକଙ୍କ ସହ ସମସ୍ତଙ୍କୁ ଦର୍ଶନ ଅନୁମତି ମିଳିବ। ସେପଟେ ଆଜି ସମ୍ବଲପୁରରେ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲୁଥିବାରୁ ନିର୍ଦ୍ଦିଷ୍ଟ ନିୟମ ଏବଂ କଟକଣା ଆଧାରରେ ଭକ୍ତମାନେ ଦର୍ଶନ କରିବା ଲାଗି ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଥମେ ସମ୍ବଲପୁରବାସୀ ହିଁ ଦର୍ଶନ କରିବାର ସୁଯୋଗ ପାଇବେ। ଭିଡ଼କୁ ଦୃଷ୍ଟିରେ ରଖି ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 5 ଦିନ ସମ୍ବଲପୁରବାସୀ କିମ୍ବା ସମ୍ବଲପୁରରେ ରହୁଥିବା ଲୋକ ହିଁ ମାଙ୍କୁ ଦର୍ଶନ କରିପାରିବେ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ଭକ୍ତ ଗମ୍ଭୀରା ଭିତରେ ପ୍ରବେଶ ନ କରି ମାଙ୍କୁ ଦର୍ଶନ କରିବେ। ଏହାପରେ ଜାନୁଆରୀ 8 ତାରିଖରୁ ସମସ୍ତେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଦୀର୍ଘ 8 ମାସ ପରେ ମନ୍ଦିର ଖୋଲୁଛି ଏବଂ କୋଭିଡ କଟକଣା ଅନୁଯାୟୀ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କ'ଣ ସେ ନେଇ ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଏବଂ ବର୍ତ୍ତମାନ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ବନିତା, ମନ୍ଦିର ଖୋଲି ସାରିଲାଣି ଆଉ ଭକ୍ତମାନେ ଉତ୍ସାହର ସହିତ ଯାଇ ମାଙ୍କ ଦର୍ଶନ କରୁଛନ୍ତି। ଦୀର୍ଘ ଦିନ ଧରି ଯେହେତୁ ମାଙ୍କର ମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିଥିଲା, କେବଳ ରୀତି ନୀତି ଅନୁସାରେ ପୂଜକମାନଙ୍କ ଦ୍ୱାରା ପୂଜା କରାଯାଉଥିଲା। ତେଣୁ ଆଜି ଯେତେବେଳେ ସକାଳୁ ଖୋଲିଛି, ସକାଳ 6ଟାରୁ ମାଙ୍କର ଦର୍ଶନ ଆରମ୍ଭ ହୋଇଛି ଏବଂ ପ୍ରଥମ 5 ଦିନ ସମ୍ବଲପୁରବାସୀ ହିଁ ଦର୍ଶନ କରିପାରିବେ। ସମ୍ବଲପୁରରେ ରହୁଥିବା ଯେକୌଣସି ଦର୍ଶନ କରିପାରିବେ। ଭିଡ଼କୁ ଦୃଷ୍ଟିରେ ରଖି ଏଭଳି କରାଯାଇଛି ଏବଂ ଗେଟ୍ ପାଖରେ ସାନିଟାଇଜର ଲାଗିଛି ଏବଂ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ହାତୀ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ମାଙ୍କୁ ସିଧାସଳଖ ପିତ୍ତଳ କବାଟ ଯୋଉ ରହିଛି, ଗମ୍ଭୀରା ଭିତରକୁ ପ୍ରବେଶ ନ କରି, ଗର୍ଭଗୃହ ଭିତରକୁ ପ୍ରବେଶ ନ କରି ପିତ୍ତଳ କବାଟରୁ ମାଙ୍କୁ ସାମ୍ନାରୁ ଦ୍ୱାର, ପିତ୍ତଳ ଦ୍ୱାର ପାଖରୁ ହିଁ ସିଧାସଳଖ ଦେଖିବେ, ଦର୍ଶନ କରିବେ ଏବଂ ଏହାପରେ ପ୍ରସ୍ଥାନ ଦ୍ୱାର ଦେଇ ଚାଲିଯିବେ, ବେଢା ପରିକ୍ରମା କରିପାରିବେ ନାହିଁ। ଏଭଳି ନିୟମ କରାଯାଇଛି। ଗତକାଲି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ଏବଂ ଏସପି ବି ଗଙ୍ଗାଧର ପ୍ରମୁଖ ପହଞ୍ଚି ପ୍ରଥମେ ମନ୍ଦିର ପରିସର ବୁଲି ଦେଖିଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ ଏବଂ ଏହାପରେ ଆଜି ସକାଳୁ ସକାଳୁ ଦର୍ଶନ ଆରମ୍ଭ ହୋଇଛି। ଆଜି ରବିବାର ଥିଲେ ମଧ୍ୟ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଛି, କିନ୍ତୁ ଆସନ୍ତା ରବିବାର ଠାରୁ ବନ୍ଦ ରହିବ ମନ୍ଦିର। ରବିବାର ଦିନ ହିଁ ବନ୍ଦ ରହିବ, କେବଳ ରବିବାର ଦିନ ବନ୍ଦ ରହିବ, 6 ଦିନ ଖୋଲା ରହିବ। ଏବଂ 8 ତାରିଖ ଠାରୁ ଯେ କେହି ଆସିଲେ ଦର୍ଶନ କରିପାରିବେ। କେବଳ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରରେ ରହୁଥିବା ଯେକୌଣସି ବ୍ୟକ୍ତି ଦର୍ଶନ କରିପାରିବେ, କିନ୍ତୁ କୋଭିଡ ଗାଇଡଲାଇନ ଅନୁଯାୟୀ ହିଁ ଦର୍ଶନ କରିବେ। ଥରକେ 5।
ବିଲକୁଲ, ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ନିୟମ ଆଧାରରେ ଭକ୍ତମାନେ ଦର୍ଶନ କରିବା ଲାଗି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସମ୍ବଲପୁରରେ ଯେହେତୁ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଯାଇଛି, ଉତ୍ସାହିତ ଅଛନ୍ତି ଭକ୍ତ ଏବଂ ସେମାନେ ଶୃଙ୍ଖଳିତ ଭାବେ ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ଖୋଲିଲା କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି। ଜିଲ୍ଲା ପ୍ରଶାସନର ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରୁ ଧାଡ଼ି କରି ଭିତରକୁ ପ୍ରବେଶ ପାଇଁ ଯାଉଛନ୍ତି ଏବଂ ମନ୍ଦିର ପରିସରରେ ଏକକାଳୀନ 100 ଜଣ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। ତେବେ ଶ୍ରଦ୍ଧାଳୁମାନେ ଜଗମୋହନ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ବେଢ଼ାରେ ପ୍ରସାଦ ସେବନକୁ ବନ୍ଦ ରଖାଯାଇଛି। ଦୀର୍ଘ ମାସ ପରେ ମନ୍ଦିର ଖୋଲୁଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେବାୟତ ଓ ଶ୍ରଦ୍ଧାଳୁ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଏବଂ ସମସ୍ତ ନିୟମ ମାନିବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ନିବେଦନ କରିଛନ୍ତି। ଆଜିଠାରୁ ଖୋଲିବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଏବଂ କରୋନା କଟକଣା ଭିତରେ ଭକ୍ତମାନେ କିଭଳି ମାଙ୍କୁ ଦର୍ଶନ କରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଯାନବାହନ ପାହାଡ଼ ଉପରକୁ ଯାଇପାରିବ ନାହିଁ। ଏକକାଳୀନ 15 ଜଣ ଭକ୍ତଙ୍କୁ ଦର୍ଶନ କରିବାର ଅନୁମତି ମିଳିବ। 15 ଜଣ ଫେରିଲେ ଆଉ 15 ଜଣ ଯିବେ। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ସାମାଜିକ ଦୂରତା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି ସୋମବାରରୁ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବ। କୋଭିଡ କଟକଣା ମଧ୍ୟରେ ରହି ମନ୍ଦିର ଖୋଲାଯିବା ସହ ଭକ୍ତମାନେ କିଭଳି ସୁରକ୍ଷିତ ଭାବେ ଠାକୁରଙ୍କୁ ଦର୍ଶନ କରିବେ ସେ ନେଇ ମନ୍ଦିର କମିଟିମାନଙ୍କ ସହ ଆଲୋଚନା କରାଯାଇଛି। କରୋନା କଟକଣା ପାଳନ କରି ମନ୍ଦିରକୁ ଯିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ପ୍ରଥମେ ସେବାୟତ ଏବଂ ପରେ ପୁରୀ ସହରବାସୀ। ଆଉ ଆଜି ସକାଳ 8ଟାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ସର୍ବସାଧାରଣ। ଦର୍ଶନ ବ୍ୟବସ୍ଥା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ହୋଇଛି। ଦୈନିକ 15ରୁ 17 ହଜାର ଭକ୍ତ କରିବେ ଦର୍ଶନ। ଶୃଙ୍ଖଳିତ ଦର୍ଶନ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନିଜ ଅଞ୍ଚଳରୁ ନେଗେଟିଭ୍ ରିପୋର୍ଟ ଆଣିବାକୁ ପଡ଼ିବ। ପୁରୀବାସୀ ମଧ୍ୟ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରିବେ। ପୁରୀ ବାହାର ଲୋକଙ୍କ ପାଇଁ ଟେଷ୍ଟିଂ ମନା। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଖାଇବା ମନା। କିଓସ୍କ କାଉଣ୍ଟରରେ ରିପୋର୍ଟ ଯାଞ୍ଚ ହେବ ଏବଂ ସମସ୍ତ ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଥିବା ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥାରେ ଏକକାଳୀନ 4000 ଭକ୍ତ କୋଭିଡ କଟକଣା ଭିତରେ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥାରେ ଧୀରେ ଧୀରେ ସୁଧାର ହେଲେ ଫେବୃଆରୀରେ କୋହଳ ହେବ କଟକଣା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଆଜିଠୁ ଏବଂ ସକାଳ 8ଟାରୁ ମହାପ୍ରଭୁଙ୍କର ଏହି ଦୁର୍ଲଭ ରୂପର ଦର୍ଶନ ସମସ୍ତେ କରିବେ ଏବଂ ଦୀର୍ଘ ମାସ ପରେ ଯେହେତୁ ମନ୍ଦିର ପାଇଁ ଯେଉଁ କଟକଣା ଥିଲା ସେସବୁ କଟକଣାକୁ ଆଧାର କରି ବର୍ତ୍ତମାନ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲୁଛି, କେମିତି କ'ଣ ବ୍ୟବସ୍ଥା ସେଥିପାଇଁ?
ନିଶ୍ଚିତ ଭାବେ ବନ୍ଦିତା, ଯଦି କହିବା ତେବେ ପ୍ରତିଟି ଭକ୍ତମାନେ ଯେଉଁ ଉତ୍ସାହ ଥିଲା ସେମାନେ ଦର୍ଶନ କରିବେ। ଆଜିଠାରୁ ଯଦି କହିବା ତେବେ ସର୍ବସାଧାରଣ ଦର୍ଶନ ପାଇଁ ପ୍ରବେଶ ଆରମ୍ଭ ହୋଇଯାଇଛି। 8ଟାରେ ଦର୍ଶନ ବ୍ୟବସ୍ଥା। ତଥାପି ଯଦି କହିବା ସମସ୍ତ ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ ଆସିବେ ସେମାନେ ନିଜ ନିଜ ଅଞ୍ଚଳର କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ ଏବଂ ଆପଣ ଦେଖୁଥିବେ ଏଇଠାରୁ ହିଁ ସେମାନଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି ଏବଂ କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଏଠାରେ ପ୍ରତିଟି ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ରହିଛନ୍ତି, ପୌରସଂସ୍ଥାର କର୍ମଚାରୀ ରହିଛନ୍ତି ଏବଂ ସେମାନେ ଏଠି ଯାଞ୍ଚ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଆମେ ଦେଖୁଛେ ପ୍ରାୟ ସକାଳୁ ସକାଳୁ ପ୍ରାୟ 300ରୁ 400 ଶ୍ରଦ୍ଧାଳୁ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ଏଠି ପ୍ରବେଶ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଜାଗାରେ ହିଁ ପ୍ରବେଶ ରହିଛି।
ଏବଂ ଟାଇମିଂ ମଧ୍ୟ ରହିଛି, 7:30ରୁ 8 ଭିତରେ ଏଣ୍ଟ୍ରି କରିବେ ସେମାନେ ଏବଂ ଏଥିରେ କ୍ୟୁରେ ମେଣ୍ଟେନ୍ କରିବେ, ଧାଡ଼ିରେ ଯିବେ ଏବଂ ତାଙ୍କ ପାଖେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ମଧ୍ୟ ଦେଖେଇବେ। 96 ଘଣ୍ଟା ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଦେଖାଯାଇଛି। ଏବଂ ଯଦି ଦେଖେଇବା ତ ଆପଣ ଦେଖୁଥିବେ କି ପୁରା ଯାଞ୍ଚ ପ୍ରକ୍ରିୟା ଏଠି ଚାଲିଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଦେଖୁଥିବେ କୋଭିଡ ନେଗେଟିଭ୍ ରିପୋର୍ଟ। ତ ଆମ କିଛି ଅଛନ୍ତି ଟିକେ, କୋଉଠୁ ଆସିଥିଲେ?
କଟକରୁ ଆସିଥିଲୁ।
କଟକରୁ ଆସିଥିଲେ। କେମିତି ବ୍ୟବସ୍ଥା, କେମିତି କ'ଣ କ'ଣ ଦେଖିଲେ?
ଗୋଟେ ବର୍ଷ ପରେ ମୁଁ ଜଗନ୍ନାଥଙ୍କୁ ପାଇବା ପାଇଁ ମୁଁ ବହୁତ ବ୍ୟାକୁଳ ଅଛି। କେମିତି ଯାଇ ମନ୍ଦିର ଦର୍ଶନ କରିବି, ବା ସେଇ ମନସ୍କାମନା ପୂରଣ। ବର୍ଷ ଗୋଟେ କରୋନା କୋଭିଡ-19 ଆମର ଛାଡ଼ିକିରି ଯାଉ ଆମ ଭାରତ ବର୍ଷକୁ, ବାସ୍ ସେଇଆ ଜଗନ୍ନାଥ କାମନା କରିବି।
ଆଗରୁ ଗୋଟେ ପରିଚୟ ଦରକାର ଥିଲା, କିନ୍ତୁ ଗୋଟେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ଦରକାର ହେଉଛି।
ହଁ, ଏବେ କାହିଁକି ଯେମିତିକି ଆମର ଇଏ ସିଚୁଏସନ୍ ଏବେ ହେଇଯାଇଛି ପୁରା ବର୍ଷରେ, ପୁରା ଦୁନିଆରେ, ସେଇ ଅନୁସାରେ କୋଭିଡ ନେଗେଟିଭ ଦରକାର ନା, କାହିଁକି ସମସ୍ତଙ୍କର ଭଲ ପାଇଁ ଆମକୁ ଦରକାର।
କେତେ ଉତ୍ସାହିତ ଅଛନ୍ତି ଦର୍ଶନ କରିବା ପାଇଁ?
ଏକ୍ସାଇଟେଡ୍ ଅଛି ବହୁତ, ଦେଖିବା କ'ଣ ହଉଛି, ଦର୍ଶନ ଦଉଛନ୍ତି ନା ନାହିଁ।
ଦେଖ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ କଟକ ଲୋକ ହୁଅନ୍ତୁ ବା ବାହାର ଯେକୌଣସି ଭକ୍ତ ହୁଅନ୍ତୁ, ସେମାନେ ଯେଉଁ ଆସୁଛନ୍ତି ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଦେଖିବାକୁ ପଡୁଛି। ଏବଂ ବିଶେଷ ଭାବରେ ଆପଣ ଦେଖୁଥିବେ ଇଏ ହେଉଛି ମାର୍କେଟ ଛକର ଏଣ୍ଟ୍ରି, ଯେଉଁଠିକି ସେମାନେ ଧାଡ଼ିରେ ହିଁ ପ୍ରବେଶ କରିବେ ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକାରୀ ରହିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି। ମୋଟାମୋଟି ଭାବେ ଏଠି ଟୁରିଷ୍ଟ ଯେଉଁମାନେ ଦେଖୁଥିବେ କି କେତେ ମାତ୍ରାରେ ପର୍ଯ୍ୟଟକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ସେମାନଙ୍କୁ ପ୍ରତିଟି ଯାଞ୍ଚ କରାଯାଉଛି। ଆଜି ସକାଳୁ ଯଦି କହିବା ପ୍ରାୟ 300ରୁ 400 ଲୋକ ଧାଡ଼ିରେ ଯାଇ ଦର୍ଶନ କରିବା ପାଇଁ ସେମାନେ ସିଂହଦ୍ୱାର ପାଖେ ପହଞ୍ଚି ସାରିଲେଣି। 8ଟାରେ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ଏବଂ ଦେଖୁଥିବେ କି ପର୍ଯ୍ୟଟକମାନେ ହାତରେ ତାଙ୍କର ଭୋଟ ID card ଧରିଛନ୍ତି, ଅର୍ଥାତ୍ ଆଧାର କାର୍ଡ ଏବଂ ନେଗେଟିଭ ରିପୋର୍ଟ, ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ଏଠି ଏହାର ସଠିକଟା ଯାଞ୍ଚ କରିବା ପାଇଁ ମଧ୍ୟ ମେଡିକାଲ ପକ୍ଷରୁ ମଧ୍ୟ ଟିମ୍ ରହିଛନ୍ତି ଯେଉଁମାନେ କି ଯାଞ୍ଚ କରୁଛନ୍ତି। ତ ଆମେ ଅଛନ୍ତି, एक मिनट, जो दर्शन के लिए जा रहे हैं, कैसा महसूस हो रहा है?
जी।
और आपके साथ पहले भक्त सीधे जा रहा था, लेकिन अभी कुछ डॉक्यूमेंट लेने जा रहा है,
हाँ जी, ये तो अभी कोरोना के कारण जो नियम लागू हो रहे हैं उसका तो पालन करना ही पड़ेगा। ये तो गवर्नमेंट ने जो भी रूल लागू किया है उसका हम शस्त्रबद्ध पालन करेंगे, लेकिन भगवान जगन्नाथ जी की कृपा होगी तो दर्शन जरूर मिल जाएगा आज। जी हम जी अभी 9 महीने के बाद पहली बार हमको यहाँ पे आने का मौका मिल रहा
मन में कितना उतावला हो रहा है?
ନିଶ୍ଚିତ ଭାବରେ ବର୍ତ୍ତମାନ ଉତ୍ସାହର ସହ ଭକ୍ତମାନେ ଛୁଟି ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପୂର୍ବକ ବର୍ତ୍ତମାନ ଭିତରେ ପ୍ରବେଶର ଅନୁମତି ମିଳୁଛି ଏବଂ ପ୍ରବେଶ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ଖୁସିରେ ଗଦଗଦ ହେଉଛନ୍ତି।
है, तो उसके लिए जगन्नाथ जी की कृपा ही है, उससे ज़्यादा तो हम कुछ ज़्यादा कुछ कह नहीं सकते।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଦୂର ହେଲା ଆଶଙ୍କା ଓ ଅନିଶ୍ଚିତତା। କରୋନା ଯୋଗୁଁ 9 ମାସ ବନ୍ଦ ରହିବା ପରେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେବ ବିଜ୍ଞପ୍ତି। ଏଥିସହ କିଭଳି ଖୋଲିବ ସ୍କୁଲ ଏବଂ ସ୍କୁଲ ଖୋଲିବା ସମୟରେ କେଉଁ କେଉଁ ନିୟମ ପାଳନ କରିବାକୁ ହେବ ସେ ନେଇ ଜାରି ହୋଇଛି ଏସ୍ଓପି।
ଜାନୁଆରୀ 8 ତାରିଖରୁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଦରକାର ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର। ସ୍ଥିର ହୋଇଛି ଏଥର ସ୍କୁଲରେ 100 ଦିନ ପାଇଁ ହେବ ପାଠପଢ଼ା। ଏଥିପାଇଁ ଶନି ଓ ରବିବାର ମଧ୍ୟ ସ୍କୁଲ ଖୋଲିବ। ଜାନୁଆରୀ 8ରୁ ଏପ୍ରିଲ 28 ଯାଏଁ ହେବ ପାଠପଢ଼ା। ଏଥିସହ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ ମେ 15 ଯାଏଁ ହେବ। ସେହିପରି ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 15ରୁ ଜୁନ୍ 11 ଯାଏଁ ହେବ। ଦଶମ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ଯାଏଁ ହେବ। ସେହିପରି ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ଯାଏଁ ହେବ। ପାଠପଢ଼ା ପାଇଁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଏବେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ବେଶ୍ ଖୁସ୍ ଛାତ୍ରଛାତ୍ରୀ।
ଯେମିତି ମାଟ୍ରିକ ପରଠୁ ଆମର ଅନଲାଇନ୍ କ୍ଲାସ୍ରେ ଆରମ୍ଭ ହୋଇଯାଇଥିଲା 11 କ୍ଲାସ୍ଟା, ସେଥିପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯାହା ଅନଲାଇନ୍ରେ ପଢ଼ା ହେଉଥିଲା ସେଇଟା ଏତେ ଭଲସେ ବୁଝି ହେଉନଥିଲା। ତେଣୁ ଏବେ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି କି କଲେଜ ଖୋଲିବ ଆଉ ଛୁଟି ଦିନ କିଛି ରହିବନି, ସେଇଟା ନିଶ୍ଚିତ ଭାବରେ ବହୁତ ସହାୟକ ହେବ।
ଫାଷ୍ଟ ତ ସରକାରଙ୍କର ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେମାନେ ଏଥିପାଇଁ ବହୁତ ଖୁସି ଅଛୁ। ବହୁତ ଦିନ ହେଲାଣି କୋଭିଡ-19 ଯୋଗୁଁ ଅଫଲାଇନ୍ କ୍ଲାସ୍ ହେଇପାରୁନଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ କମ୍ୟୁନିକେସନ ଗ୍ୟାପ୍ ରହୁଥିଲା। ଏବେ ସ୍କୁଲସ୍ ଆଣ୍ଡ କଲେଜ ଖୋଲିବ, ତ ଆମେ ସରକାରଙ୍କର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଫଲୋ କରି କୋଭିଡ-19ର ମାସ୍କ ପିନ୍ଧି, ହ୍ୟାଣ୍ଡ ସାନିଟାଇଜର କରି ପ୍ରତିଦିନ କ୍ଲାସ୍ ଯିବୁ।
କେମିତି ସ୍କୁଲ ଖୋଲିବ, ସ୍କୁଲ ଖୋଲିଲେ କେଉଁ କେଉଁ ନିୟମ ପାଳନ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ। ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ଏସ୍ଓପି ଅନୁଯାୟୀ ଅଭିଭାବକଙ୍କ ଅନୁମତି ପତ୍ର ନହେଲେ ସ୍କୁଲକୁ ଆସିପାରିବେନି ପିଲାଏ। ସ୍କୁଲ ଆସିବା କୌଣସି ପିଲାଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ସ୍କୁଲ ଖୋଲିବାକୁ ହେଲେ ନିୟମିତ ଭାବେ ସ୍କୁଲକୁ କରାଯିବ ସାନିଟାଇଜ। ସ୍କୁଲରେ ରହିବ ଆଇସୋଲେସନ ରୁମ୍। କାହାରି କୋଭିଡ ଲକ୍ଷଣ ଦେଖାଗଲେ ସେହି ରୁମ୍ରେ ରହିବେ। ପିଲାଙ୍କ ସହ ଶିକ୍ଷକ କର୍ମଚାରୀଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଶ୍ରେଣୀ ଗୃହରେ ସର୍ବାଧିକ 20ରୁ 25 ପିଲା ବସିବେ। ଶ୍ରେଣୀ ଗୃହର ଆକାର ଅନୁସାରେ ଏ ସଂଖ୍ୟା କମିପାରେ। ପିଇବା ପାଣି ଓ ଶୌଚାଳୟ ନଥିଲେ ଖୋଲି ହେବନି ସ୍କୁଲ। ସ୍କୁଲର ହଷ୍ଟେଲ ଗୁଡ଼ିକ ବନ୍ଦ ରହିବ। ସ୍କୁଲ ବସ୍ରେ 50% ସିଟ୍ରେ ପିଲାଏ ଯାତାୟାତ କରିବେ। ସ୍କୁଲର 100 ମିଟର ପରିଧି ଭିତରେ ରହିବନି ଖାଦ୍ୟ ଦୋକାନ।
ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଚଳିତ ମାସ 8 ତାରିଖରୁ ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ସ୍କୁଲ ଖୋଲିବା ପରେ ମଧ୍ୟ ଜାରି ରହିବ ଅନଲାଇନ୍ କ୍ଲାସ୍। କେଉଁ ସମୟରେ ପାଠପଢ଼ା ହେବ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସ୍କୁଲ ଥିଲେ ସେଠାରେ ସ୍କୁଲ ବନ୍ଦ ରହିବ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ ଆସିବେ ନାହିଁ ବୋଲି କୁହାଯାଇଛି। Bureau report, News 18 Odia.
Corona ଯୋଗୁଁ 9 ମାସ ବନ୍ଦ ରହିବା ପରେ ବର୍ତ୍ତମାନ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏସ୍ଓପି ମଧ୍ୟ ସ୍ୱତନ୍ତ୍ର ଭାବେ ଏନେଇକି ଜାରି କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଏତେ ଦିନ ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ସ୍ୱତନ୍ତ୍ର କଟକଣା ନେଇ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏହାକୁ ନେଇ ଆପଣ ପ୍ରତିକ୍ରିୟା କ'ଣ କେମିତି ପାଉଛନ୍ତି?
ନିହାତି ଭାବେ, କାରଣ ଏତେ ଦିନ ଧରିକି ସ୍କୁଲ ବନ୍ଦ ରହିଥିଲା ଆଉ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ଯେ 8 ତାରିଖରୁ ସ୍କୁଲ ଖୋଲାଯିବ। କ'ଣ ରହିଛି ଅଭିଭାବକମାନଙ୍କର ପ୍ରତିକ୍ରିୟା, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ 8 ତାରିଖରେ ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି, ତାପରେ ମେ ମାସରେ ପରୀକ୍ଷା ରହିଛି, ଲଗାତାର ପିଲାମାନଙ୍କର କ୍ଲାସ ରହିବ, କେମିତି ଦେଖୁଛନ୍ତି କି ଏଇଟା ଭଲ ଗୋଟେ ପଦକ୍ଷେପ ଭାବୁଛନ୍ତି?
ଅଭିଭାବକ ମହାସଂଘ ପ୍ରଥମରୁ ମଧ୍ୟ ଯୋଉଟା ଷ୍ଟାଣ୍ଡ ରଖିଛି, ପିଲାମାନଙ୍କର ମିନିମମ୍ 100 ଡେଜ୍ କ୍ଲାସ୍ ହେବା ଦରକାର। ଗତ ମାସରେ ମଧ୍ୟ ଆମେ ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇଟା ପ୍ରପୋଜାଲ ଦେଇଥିଲୁ ଯେ ଫିଜିକାଲ କ୍ଲାସେସ୍ ହେବା ଦରକାର ଆବଶ୍ୟକତା ରହିଛି, କାହିଁକିନା ଅନଲାଇନ୍ କ୍ଲାସେସ୍ ଭୁବନେଶ୍ୱରରେ itself is a failure. 20% ପିଲା ଇଭିନ୍ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ଥାଇକି ମଧ୍ୟ ଏଇଠି ଗୋଟେ ଫେଲୁଅର ହେଇଛି।
ଏଇଟା ଗୋଟେ ଭଲ ପଦକ୍ଷେପ ରହିବ, କାରଣ ଏତେ ଦିନ ମାଟ୍ରିକ ପରୀକ୍ଷା ରହିଛି, +2 ପରୀକ୍ଷା ରହିଛି, ତା ପୂର୍ବରୁ ପିଲାମାନଙ୍କର ପରୀକ୍ଷା ହବ।
ନିଶ୍ଚିତ,
ଏଇଟା ଗୋଟେ ଭଲ, ଯେହେତୁ ଯାଇକି କ୍ଲାସକୁ କରିପାରିବେ।
ହଁ, ଫିଜିକାଲ କ୍ଲାସେସ୍ର ଗୋଟେ ବହୁତ ପଜିଟିଭ ଆସ୍ପେକ୍ଟ ରହିଛି। କିନ୍ତୁ ଏହାର ଗୋଟେ ଜିନିଷ ହେଉଛି କ'ଣ, ସେ ଯୋଉ ଆପଣମାନେ ଦେଖିବେ ଏସ୍ଓପି ଯୋଉ ସରକାର ବନେଇଛନ୍ତି ତାର ଟିକେ ରିଭିଜିଟିଂ ହେବା ଦରକାର ଆବଶ୍ୟକତା ରହିଛି। ସରକାର ଲେଖିଲେ ଯୋଉ ପାଣି ରଖିବୁ, ସେ ଇଏ ରଖିବୁ, ଟଏଲେଟ୍ ରଖିବୁ, ତମେ ଏତେ ବର୍ଷ ଧରିକି ପାଣି ଟଏଲେଟ୍
ଏଇଟା ନିହାତି ଭାବେ ଯେହେତୁ ପିଲାମାନେ ଯାଉଛନ୍ତି ତାଙ୍କ ପାଇଁ ମାନେ ଏଇଟା ଏସଓପି।
ସାନିଟାଇଜ ପାଇଁ ନିହାତି ରହିବା ଆବଶ୍ୟକତା ରହିଛି ଯେ ସେଇଟାକୁ ହୁ will monitor? ତମେ ତ ଗୋଟେ ୟା ଡେଫିନେଟଲି ଏଇଟା କରିବା।
ଆଚ୍ଛା, ତ ସେଇଟାକୁ କିନ୍ତୁ ମନିଟର କରିବାକୁ ପଡିବ, କାରଣ ଯେହେତୁ ଗୋଟେ ନିଷ୍ପତ୍ତି ନିଆଯାଉଛି ସେଇଟା ମନିଟର କରିବାକୁ ପଡିବ। କଣ କହିବେ, ଯାହା ଯେହେତୁ ପରୀକ୍ଷା ରହୁଛି ଆଗକୁ ପିଲାମାନଙ୍କର, ତ ଏଇ ଯୋଉ କ୍ଲାସ ରହିବ, ରେଗୁଲାର କ୍ଲାସ ରହିବ, ଏଇଟା ଗୋଟେ ଭଲ ପଦକ୍ଷେପ ନିହାତି ଭାବେ ପିଲାମାନଙ୍କର ରହୁଛି, ଫିଜିକାଲି କ୍ଲାସ କରିବେ ଯାଇକି।
ଦେଖନ୍ତୁ, ଅନଲାଇନ କ୍ଲାସ ସମ୍ପୂର୍ଣ୍ଣ ଭାବରେ ଏକ ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ, ନଥିଲା ମଧ୍ୟ। ଯଦି ଆପଣ ଗ୍ରାମାଞ୍ଚଳରେ ଦେଖିବେ, ସରକାରଙ୍କ ତଥ୍ୟ କହୁଛେ।
ନାଇଁ, ଏବେ ଯେତେବେଳେ କ୍ଲାସ ପାଇଁ 8 ତାରିଖରୁ ସ୍କୁଲ ଖୋଲିବ କୁହାଯାଉଛି +2 ଆଉ 10th ପିଲାଙ୍କର, ଏଇଟା ଗୋଟେ ଭଲ ପଦକ୍ଷେପ ନିହାତି ଭାବେ, କାରଣ ପିଲାଙ୍କର ପରୀକ୍ଷା ରହୁଛି ଆଗକୁ।
ନାଇଁ, ନିଶ୍ଚିତ ଭାବରେ ଯଦି 10th ଆଉ 12th ପାଇଁ ନିଶ୍ଚିତ ଭାବରେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଅଭିଭାବକ ମହାସଂଘ ତରଫରୁ ଏହାକୁ ସ୍ୱାଗତ କରିଛୁ। କିନ୍ତୁ କଥା ହେଉଛି,
କିନ୍ତୁ ପିଲାମାନଙ୍କର ଯେତେବେଳେ ପରୀକ୍ଷା ଆଗକୁ ରହୁଛି, ଭାବୁଛନ୍ତି ଏଇ କମ ଟାଇମ ଭିତରେ ପାଠପଢା ପିଲାଙ୍କ ଉପରେ ଟିକେ ପ୍ରେସର ରହିବ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ କରୋନା ପାଣ୍ଡାମିକ ହେଇଛି, ଆମେ ସମସ୍ତେ କିଛି ନା କିଛି ଭିଡ଼ ପଦକ୍ଷେପ ନେଇଛେ। ସମସ୍ତଙ୍କୁ ମଧ୍ୟ କିଛି କିଛି ପରିମାଣର ଉଠେଇବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ। ଶନିବାର ରବିବାର କ୍ଲାସ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେ ଆଡେକ୍ୱେଟ୍ ଇକ୍ୱିପମେଣ୍ଟ, ଆଡେକ୍ୱେଟ୍ ଯୋଉ ଆପଣଙ୍କର ପ୍ରୋଭାଇଡ ଅଫ ଫ୍ୟାସିଲିଟିଜ ସରକାର ଏହାକୁ ତାକୁ ଫାସିଲିଟି ଦେବା ଦରକାର। ସରକାର, ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏ ପଦକ୍ଷେପ ନେଉ। ପ୍ରତ୍ୟେକ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ଆପଣଙ୍କର, ପଞ୍ଚାୟତରାଜ ହଉ, RD ହଉ, PWD ହଉ, ଆଉ ଆପଣ ଅର୍ବାନ ଡେଭଲପମେଣ୍ଟ ହଉ, ସମସ୍ତଙ୍କୁ ଡାକନ୍ତୁ। ସମସ୍ତଙ୍କ ଅଣ୍ଡରରେ ଯେଉଁ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି।
ଆପଣ କହିବା କଥା, ଯେତେବେଳେ ସ୍କୁଲ ଖୋଲା ହଉଛି ତ ସ୍କୁଲରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର ପିଲାମାନଙ୍କର। ମୁଖ୍ୟତଃ ଆମେ ଯଦି ପିଲାମାନଙ୍କ କଥା ଭାବିବା, ପିଲାମାନଙ୍କର ତାଙ୍କର ମାନସିକତା, ତାଙ୍କର ଏତେ କମ୍ ଟାଇମ୍ ଭିତରେ ପରୀକ୍ଷା ରହୁଛି, ଏତେ କମ୍ ଟାଇମ୍ ଭିତରେ କେମିତି ପାଠ ପଢିବେ, ପିଲାମାନଙ୍କ ଉପରେ କିଛି ପ୍ରେସର ପଡ଼ିବ ଭାବୁଛନ୍ତି କି?
ମୁଁ ତ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି, ଯିଏ ବି ଗଣମାଧ୍ୟମରେ ଦେଖୁଥିବେ ଆପଣ ବି, ଏବେ ବର୍ତ୍ତମାନଠୁ ଆଉ କୌଣସି ପ୍ରଚାର ନ ହଉ ଯେ ପିଲାମାନଙ୍କ ଉପରେ ପ୍ରେସର ପଡ଼ିବ ବୋଲି। ତେଣୁକରି ଏଇ କଥାଟା ପ୍ରଚାର ହେଲେ ହୁଏତ ତାଙ୍କର ମାନସିକତାରେ କିଛି ପ୍ରଭାବ ପଡ଼ିପାରେ। ତେଣୁକରି ପିଲାମାନଙ୍କର ଶନିବାର ରବିବାର, ଆପଣ ଦେଖନ୍ତୁ, ଶନିବାର ରବିବାର ମୁଁ ମଧ୍ୟ ମୋ ଝିଅକୁ ଶନିବାର ରବିବାର ତାର ବିଭିନ୍ନ ଏଇଟା କରେ, ସେଇଟା କରେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ପାଇଁ ତାକୁ ଇଏ କରୁଛି। ତେଣୁକରି ଆପଣ ଏବେ ଆପଣମାନେ ମଧ୍ୟ, ଗଣମାଧ୍ୟମକୁ ମଧ୍ୟ ମୁଁ ନିବେଦନ କରିବି ଯେ ପିଲାମାନଙ୍କ ଉପରେ ଶନିବାର ରବିବାର ପାଠ ପଢ଼ିଲେ କ'ଣ ପ୍ରଭାବ ପଡ଼ିବ, ଏ କଥା ଆଦୌ ପ୍ରଚାର
ବିଲକୁଲ, ଯେହେତୁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଏହାକୁ ବର୍ତ୍ତମାନ ଏନେଇକି ଯେଉଁ ଏସ୍ଓପି ଜାରି କରାଯାଇଛି, ସେ ଏସ୍ଓପିକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ଏବଂ ସେଥିପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ତାହା ମଧ୍ୟ ସଠିକ୍ ଢଙ୍ଗରେ ବ୍ୟବସ୍ଥା କରିବା ନେଇ ମତ ପ୍ରକାଶ ପାଇଛି।
ପଜିଟିଭଲି ନେଇ
ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କଠାରେ ହୋଇଛି ଆଞ୍ଜିଓପ୍ଲାଷ୍ଟି। କୋଲକାତା ଉଡଲ୍ୟାଣ୍ଡସ୍ ହସ୍ପିଟାଲରେ ତାଙ୍କଠାରେ ସଫଳତାର ସହ ହୋଇଛି ଆଞ୍ଜିଓପ୍ଲାଷ୍ଟି ଅସ୍ତ୍ରୋପଚାର। ଏବେ ତାଙ୍କର ବ୍ଲଡ୍ ପ୍ରେସର ଏବଂ ପଲ୍ସ ଠିକ୍ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଅସ୍ତ୍ରୋପଚାର ପରେ ଝିଅ ସାନା ସହ କଥା ହୋଇଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ତାଙ୍କ ଘରୋଇ ଜିମ୍ରେ ଟ୍ରେଡମିଲ୍ରେ ରନିଂ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହା ଏକ ସାମାନ୍ୟ ଧରଣର ହାର୍ଟ ଷ୍ଟ୍ରୋକ୍ ଥିଲା ବୋଲି ଉଡଲ୍ୟାଣ୍ଡସ୍ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ପରୀକ୍ଷଣ ପରେ 3ଟି ଧମନୀରେ ସାମାନ୍ୟ ବ୍ଲକେଜ୍ ଜଣାପଡ଼ିଥିଲା ଆଉ ସଙ୍ଗେ ସଙ୍ଗେ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଗାଙ୍ଗୁଲିଙ୍କ ଅସୁସ୍ଥତା ଖବର ପାଇବା ମାତ୍ରେ ସାରା ଦେଶ ବିବ୍ରତ ହୋଇପଡ଼ିଥିଲା। ଗୃହମନ୍ତ୍ରୀ ଅମିତ ଶାହା ଗାଙ୍ଗୁଲିଙ୍କ ସ୍ତ୍ରୀ ଡୋନା ଗାଙ୍ଗୁଲିଙ୍କ ସହ କଥା ହୋଇଥିଲେ। ଚିକିତ୍ସା ପାଇଁ ତୁରନ୍ତ ସମସ୍ତ ସୁବିଧା ଉପଲବ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ଜଗଦୀପ ଧନକର, ବିସିସିଆଇ ସମ୍ପାଦକ ଜୟ ଶାହା ପ୍ରମୁଖ ଟ୍ୱିଟ୍ କରି ଗାଙ୍ଗୁଲିଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।